କାହିଁକି ହୋଇଲା? ଆରେ ଏହି କଥା କହିଦେବ ଗୋ ଆହେ ସୁନା ପିଲା। ଆଗ ହରିବଂଶ ରସ କର୍ଣ୍ଣରେ ଶୁଣିଲେ। ଆଗ ପ୍ରଶ୍ନକୁ ଉତ୍ତର ତୁମେ କହ ଶ୍ୟାମ। ରସିକ ସାହୁ ରଚନ ମୋର ଶୁଣିବାକୁ ମନ। ଆରେ ବୁଢ଼ା ଲଟି ନାଇଁ ପାରୁ ଉଠି ଆଜି କରିଦେମି କୁଟକୁଟି।
ମା ଚାପି ଦେ।
ପୁରୁଷ ବି ଥିଲେ କିଛି ଜାଣିଥିଲେ ମୋର ସାଙ୍ଗେ ତୁଇ ହେବୁ କୋଟି।
ହଁ।
ମୁନି ମଦର କଇଁ ଆର୍ କାଦ ଚିଟକା ଚିଟକି ଦେମି ମହଦା କାରମୁ।
ମୁଁ ଆଗୋ।
ଆଖି ବିପିନ ଯାର ହାରଲା।
ବାସ୍।
ବାବୁରେ, ତୁଇ ଜାନିଥା।
হয়।
ହଁ।
হয়।
ଆରେ ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ବାବରେ, ଗୋଟେ କଥା, ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, ବଜାରକୁ ନେଇ ବିକ ପସରା ଯେ କଥା କୁହ ଭାରି ବଡ଼।
ଜାନ।
ଆରେ ବୁରୋ ଲଟି କରିଦେମି କୁରକୁଟି।
କୁରକୁଟି।
ପଦ ଶୁନା।
হয়।
ବାବୁରେ, ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ବାବୁରେ, ପର ପୁରୁଷକୁ କର ଆସରା, ବଜାରକୁ ନେଇ ବିକ ପସରା ଯେ କଥା କୁହ ଭାରି ବଡ଼।
ବଡ଼।
ଆର୍ ଗାଳି କଲି କଥା ତୁମର ମୁଖେ ପୁରୀ ଅଛି।
ବେ।
ବାବୁରେ, ଆମେ ଗାଳି ଗୁଲା ଲାଗଲା ନ?
ନାଇଁ ଲାଗବାର କେବো।
ଆଘନୁ ଲାଗୁଛୁ।
ବେ।
ବୁଝୁଛୁ?
ହଁ।
ଆରେ ଗାଳି କଲି କଥା ତୁମର ମୁଖେ ପୁରୀ ଅଛି। ସଜନୀ ଗୋ, ତୁମର ସ୍ୱଭାବ ନ କେବେ ଛାଡ଼।
ଆହା।
ସଜନୀ ରେ, ଗୁମାନୀ ରେ, ସଜନୀ ରେ, ତୁମର ସ୍ୱଭାବ ନ କେବେ ଛାଡ଼। ବାବରେ, ତାହେଲେ ଗୋପପୁର ବୋଲିକିରି କାଁ କରି ନା ହେଲା?
ହେଲା।
ଗୋପପୁରରେ ତ ତମେ ରହିଲ।
ବେ।
ଗୋପପୁରରେ ତମେ ତ ଜନ୍ମ ହେଲା।
ହଁ।
ଗୋପପୁର ବୋଲି ନା କାଁ କରି ହେଲା?
ହେଲା।
ଏଇଟା ଗୋଟେ ପ୍ରଶ୍ନ।
ବେ।
ହଁ।
হয়। ନୁହେଁ ବୋ।
ହଁ।
ନୁହେଁ।
ବାବରେ, ହେଲେ ବି ବୁଝେଇ ଦେମା।
ବେ।
ଆଗ କୃଷ୍ଣ ବୋଲନ୍ତି ଶୁଣ ମନ ଦେଇ ମାଇ ଗୋ, ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ଆଗୋ ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ବାବରେ, ଯେ ରୁଦ୍ରଧର ବୋଲି ଜାଣ, ଆଗୋ ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ମାଇ ଗୋ, ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ସଜନୀ ଗୋ, ନିଦା ବିଷ୍ଣୁ ପଦକୁ ଧ୍ୟାଇଣ। ସଜନୀ ରେ, ଗୁମାନୀ ଗୋ, ସୁନା ମୋହି ନିରାପଦ ନିଦା ପଦକୁ ଧ୍ୟାଇଣ ଗୋ, ନିଦା ବିଷ୍ଣୁ ପଦକୁ ଧ୍ୟାଇଣ। ଗୋପପୁର ବୋଲି ନା କାଁ କରି ହେଲା? ଆଜି ବୁଝିଦେମା ମାଇ ଘରକୁ।
ହଁ।
ଯେ ରୁଦ୍ରଧର ବୋଲି ଜାଣ, ବ୍ରହ୍ମା ଏକ ଥିଲା ତପ ଆଚରିଲା।
ଆଚ୍ଛା।
ଗୋଟେ ବ୍ରହ୍ମା ଯେ ଥିଲା, ସେ ହଉଛେ ରୁଦ୍ରଧର ବ୍ରହ୍ମା।
ଆଚ୍ଛା।
ସେ ତପସ୍ୟା କଲା ଯେ ମୁଇଁ ନିଦା ବିଷ୍ଣୁ ହେମି, ମୁଇଁ ନିଜେ ସାକ୍ଷାତ ବିଷ୍ଣୁ ହେମି ବୋଲି ଚିନ୍ତା କଲା ସେ ରୁଦ୍ରଧର ବ୍ରହ୍ମା। ଆର୍ ତପ ଆଚରଲା।
ଆଚ୍ଛା।
ତପ ଯେତେବେଳେ ଆଚରଣ କଲା, ଆଗ ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ଗୋପପୁର ବୋଲି ଗୋ ନାମ କଣ ଯେମନ୍ତେ ହେଲା ମନ ଦେଇ ଶୁଣ ଯେ ରୁଦ୍ରଧର ବୋଲି ଜାଣ। ଆଗ ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ସଜନୀ ଗୋ, ସଜନୀ ରେ, ସେ ବିଷ୍ଣୁ ହେ।
ବିଷ୍ଣୁ ତାହା ବାବୁରେ ନିଦା ବିଷ୍ଣୁ ଥାଇ ଗୋ ସବୁ ଜାଣିଲେ। ଆଗ ନିଦା ବିଷ୍ଣୁ ତହୁ ଗୋ ସବୁ ଜାଣିଲେ। ବାବୁରେ ସେ ଚକ୍ରକୁ ଆଜ୍ଞା ବିହିଲେ। ଆଗ ତହୁ ଚକ୍ର ବେଗେ ଗୋ ବାହାର ହୋଇଲା। ସଜନୀ ରେ, ସଜନୀ ରେ, ସଜନୀ ଗୋ ତହୁ ରୁଦ୍ରଧର ତା ଜାଣିଲେ। ସଜନୀ ରେ, ସୁନା ମୁହିଁ ଗୋ ତହୁ ରୁଦ୍ରଧର ତା ଜାଣିଲେ। ଆଗ ରୁଦ୍ରଧର ବ୍ରହ୍ମା ଗୋ ତପ କରିଲେ, ନିଦା ବିଷ୍ଣୁ ତହୁ ସବୁ ଜାଣିଲେ। ବାବୁରେ, ଆରେ ବୋଲନ୍ତେ ରୁଦ୍ର ଅର୍ଜିଲୁ ପାପ। ଭଗବାନ କା ବୋଇଲେ, ଆରେ ବୋଲନ୍ତେ ରୁଦ୍ର ଅର୍ଜିଲୁ ପାପ, ଆର୍ ମୋ ପଦ ନେବାକୁ ଗଲା ଉଚିତ। ଆରେ ଏହି କ୍ଷଣି ତତେ କରିବି ହତ ଯେ ଚକ୍ରକୁ ଆଜ୍ଞା ବିହିଲେ। ଆର୍ ତହୁ ଚକ୍ର ବେଗି ବାହାର ହୋଇଲା। ସଜନୀ ରେ, ରୁଦ୍ରଧର ତା ଜାଣିଲେ। ସଜନୀ ଗୋ ସୋନା ମୋହି ଧନ ରୁଦ୍ରଧର ତା ଜାଣିଲେ। ବାବରେ ନିଦା ବିଷ୍ଣୁ କାଁ କଲେ? ଆରେ ରୁଦ୍ରଧର ବ୍ରହ୍ମା, ତୁଇ ମୋର ବିଷ୍ଣୁ ପଦ ନେବା ଲାଗି ଏତେ ଆଗେଇ ଯାଇଛୁ, ତପସ୍ୟା କରୁଛୁ, ଏଖେନ ତତେ ମାରିଦେମି ବୋଲି ଚିନ୍ତା କଲେ। ଆର୍ ଚକ୍ରକେ ଯେତେବେଳେ ଆଜ୍ଞା କରିଦେଲେ, ଯା ଚକ୍ର, ଯା ରୁଦ୍ରଧରକେ ମାରିଦେବୁ ଯେତେବେଳେ କହିଲେ, ସେଇ ସମୟରେ ରୁଦ୍ରଧରକେ ମାରିଦେବା ଲାଗି ଚକ୍ର ଯେତେବେଳେ ପଳେଇ ଆସୁଛେ, ରୁଦ୍ରଧର ତା ଜାଣିଲେ।
ଆଚ୍ଛା।
ଯେତେବେଳେ ରୁଦ୍ରଧର ଜାଣିଗଲେ ବାବୁ, ତାପରେ କାଁ କଲା? ବାବରେ ତହୁ ଚକ୍ର ବେଗେ ବାହାର ହେଲା। ରୁଦ୍ରଧର ବ୍ରହ୍ମା ସବୁ ଜାଣିଲା। ବାବରେ ଭୟରେ ଭୟରେ ସେ ବ୍ରହ୍ମା, ଭୟରେ ସେ ବ୍ରହ୍ମା ତହୁଁ ଧାଇଲା। ଆର୍ ଗୋମାତା ପାଖରେ ଯାଇ ମିଳିଲା। ଆଗୋ ଗୋମାତା ତାର ରଖିଲେ ଜୀବନ, ଆଗୋ ଗୋମାତା ତାର ରଖିଲେ ଜୀବନ। ଆସି ମିଳିଲେ ଯମୁନା ତୀରେ ନ ଯେ ତହିଁ ତାକୁ ଗୋପ୍ୟ କଲେ। ଆଗୋ ତେଣୁ କରି ସେହି ଗୋ ମଧୁ କଟକ ଗୋ ବାବେ, ଆଗୋ ତେଣୁ କରି ସେହି ଗୋ ମଧୁ କଟକ ଗୋ ସଜନୀ ଗୋ ଧନ ଗୋପପୁର ନାମ ଦେଲେ। ସଜନୀ ଗୋ ସୁନା ମୁହିରେ ଧନ ଗୋପପୁର ନାମ ଦେଲେ। ବାବରେ ସେ ରୁଦ୍ରଧର ବ୍ରହ୍ମା ଦେଲେ ଚକ୍ର ଯେତେ ଗୋଡ଼ାଲା, ସେ ରୁଦ୍ରଧର ବ୍ରହ୍ମା ସବୁ ଜାଗାରେ ଯାଇକରି ଲୁକି ଲୁକି ଲୁକିକି ରହିଲା, କୌଣସି ଜାଗାରେ ଜୀବନ ନାହିଁ। ବାବରେ ତାର ଥୟ ନାଇଁ ହେଲା। ଆସିକିରି ଗୋମାତାକେ ଯେତେବେଳେ ଶରଣ ମାଗିଲେ, ଆଗୋ ଗୋମାତା ମତେ ଚକ୍ର ମତେ ମାରିଦେବା, ଚକ୍ର ଛେଦି ଦେଇକିରି ମାରିଦେବା, ମତେ ରକ୍ଷା କର, ମୋର ପ୍ରାଣ ରକ୍ଷା କର ଯେତେବେଳେ ବୋଇଲେ, ସେଇ ସମୟରେ ଗୋମାତା ତାର ରଖିଲେ ଜୀବନ। ଆସି ମିଳିଲେ ଯମୁନା ତୀରେ ନ, ସେ ଯମୁନା ତୀରରେ ଆସିକି ତାହାକେ ଗୋପ୍ୟ କରିଦେଲେ, ଗୁପତ କରିଦେଲେ, ଗୋପ୍ୟ କରି ରଖିଲେ। ଆସି ମିଳିଲେ ଯମୁନା ତୀରେ ନ, ତହିଁ ତାହାକୁ ଗୋପ୍ୟ କଲେ। ସେ ଗୋପ୍ୟ କରିବାରୁ ବାବୁରେ ତେଣୁ କରି ସେହି ମଧୁକଟକକୁ ଗୋ ସଜନୀ ଗୋପପୁର ନାମ ଦେଲେ। ବୁଝିପାରିଲ? ଆଗ 300 ଯୋଜନ ଅଟେ ଗୋ ତା ଆୟତନ, ଅଷ୍ଟ ଯୋଜନ ଗୋପପୁର ପ୍ରମାଣ। ଆଗ ସପ୍ତ ଦ୍ୱୀପେ ସେହୁ ଭୂମିକୁ ବାରି, ଆଗ କୋଟି ମୁଖେ ବ୍ରହ୍ମା ମନ୍ତ୍ର ଉଚ୍ଚାରି, ମାଇ ଗୋ ଅଙ୍ଗୁଳିକ ମଧ୍ୟେ ଜାଣ। ସେ ଗୋପପୁର କାହିଁକି ପୁଣ୍ୟ ସ୍ଥାନ ବାବୁରେ, ଅଙ୍ଗୁଳିକ ମଧ୍ୟେ ସ୍ଥାନ ଜାଣ। ଆର ଅଷ୍ଟ ଅଶ୍ୱମେଧ ଗୋ କହୁଛନ୍ତି ଗରେ ସଜନୀ ଗୋ, ତେଣୁ ଗୋପପୁର ପୁଣ୍ୟ ସ୍ଥାନ। ସଜନୀ ଗୋ ସୁନା ମୁହିରେ ତେଣୁ ଗୋପପୁର ପୁଣ୍ୟ ସ୍ଥାନ। ଅଙ୍ଗୁଳକ ମଧ୍ୟେ ଜାଣ 300 ଯୋଜନ ଅଟେ ତା ଆୟତନ, ଅଷ୍ଟ ଯୋଜନ ଗୋପପୁର। ସେ ଗୋପପୁର ନଗରଟା ଅଷ୍ଟ ଯୋଜନ, 300 ଯୋଜନ ତାର ଆୟତନ। ବାବୁରେ ଅଙ୍ଗୁଳକ ମଧ୍ୟେ ଜାଣ, ଗୁଟେ ଅଙ୍ଗୁଳକେ ଅଷ୍ଟ ଅଶ୍ୱମେଧ କରିଛନ୍, ଅଷ୍ଟ ଅଶ୍ୱମେଧ ଗୁଟେ ଅଙ୍ଗୁଳକେ କରିଛନ୍। କେତେଟା ଅଶ୍ୱମେଧ କରିଥିବେ ଯେ? ତେଣୁ କରି ଗୋପପୁର ପୁଣ୍ୟ ସ୍ଥାନ। ତେଣୁ କରି ସିନା ଆଗ ଗୋମାତାର ମଳ ମୂତ୍ର ପଡ଼ିଲ, ଆର୍ ତେଣୁ ଗୋପପୁର ଗୋ ଅଟଇ ପୁଣ୍ୟ। ବାବୁ ତେଣୁ କରି ସେଇ ଗୋପରେ ଜାଣ, ଆଗ ରାଧା କୃଷ୍ଣ ତହିଁ ହେଲେ ଅବତୀର୍ଣ୍ଣ ଯେ ହରିବଂଶର ଆଗ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ରହିଛି, ଆଗ ଦ୍ୱିତୀୟ ଖଣ୍ଡରେ ଗୋ ପ୍ରମାଣ ରହିଛି। ପଦ ଯୋଡ଼େ ବଜରଙ୍ଗୀ ସୁତ ଗୋ ସଜନେ, କହେ ବଜରଙ୍ଗୀ ସୁତ ଗୋ ସଜନେ, ବିପିନ କରେ ଗୋ ବିକରା ମାଇ ଗୋ, ବିପିନ କରେ ବିକ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।